ଉତ୍ତରପ୍ରଦେଶ ମିର୍ଜାପୁର ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରେ ରୁଟି ସହିତ ଲୁଣ ଖାଉଥିବାର ଏକ ଭିଡିଓ ନିକଟରେ ଦେଖିବାକୁ ମିଳିଥିଲା। ଏବେ ଏହି ଘଟଣାରେ ଉତ୍ତରପ୍ରଦେଶ ସରକାର ଭିଡିଓ ରେକର୍ଡିଂ କରିଥିବା ସ୍ଥାନୀୟ ସାମ୍ବାଦିକଙ୍କ ନାଁରେ ମାମଲା ରୁଜୁ କରିଛି। ରାଜ୍ୟ ସରକାରଙ୍କୁ ବଦନାମ କରିବାର ମନ୍ଦ ଉଦ୍ଦେଶ୍ୟରେ ଏହି ଖବର ସ୍ଥାନୀୟ ସାମ୍ବାଦିକ ପବନ ଜୟସ୍ୱାଲ ପ୍ରସ୍ତୁତ କରିଥିଲେ ବୋଲି ଉତ୍ତରପ୍ରଦେଶ ସରକାର କହିଛନ୍ତି। ଏଭଳି ମନ୍ଦ ଉଦ୍ଦେଶ୍ୟ ଖବର ପ୍ରସ୍ତୁତ ପାଇଁ ସେହି ଗାଁର ଜଣେ ବ୍ୟକ୍ତି, ଯିଏକି ସ୍କୁଲରେ ମଧ୍ୟାହ୍ନ ଭୋଜନର ସଦସ୍ୟ ରହିଛନ୍ତି, ସେ ସାମ୍ବାଦିକଙ୍କୁ ସହଯୋଗ କରିଥିଲେ ବୋଲି ମଧ୍ୟ ରାଜ୍ୟ ସରକାର ଦର୍ଶାଇଛନ୍ତି। ଏହାପରେ ସ୍ଥାନୀୟ ପୋଲିସ ଉଭୟଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିଛି। ଗତ ମାସରେ ଉତ୍ତରପ୍ରଦେଶର ମିର୍ଜାପୁର ପ୍ରାଥମିକ ସ୍କୁଲରେ ମଧ୍ୟାହ୍ନ ଭୋଜନ ବେଳେ ପାଖାପାଖି 100 ଛାତ୍ରଛାତ୍ରୀ ରୁଟି ଲୁଣ ଖାଉଥିଲେ ବୋଲି ଦେଖିବାକୁ ମିଳିଥିଲା। ଏହି ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାମାନେ ପାଠ ପଢ଼ୁଛନ୍ତି। ଉତ୍ତରପ୍ରଦେଶ ମଧ୍ୟାହ୍ନ ଭୋଜନ ଯୋଜନାର ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ, ରୁଟି ଏବଂ ପନିପରିବା ଦେବାର ବ୍ୟବସ୍ଥା ରହିଛି। ହେଲେ ସେଦିନ ସଠିକ୍ ଢଙ୍ଗରେ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ ହୋଇନଥିଲା। ସେତେବେଳେ ଜଣେ ଅଭିଭାବକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଏହି ସରକାରୀ ସ୍କୁଲରେ ଠିକ୍ ଭାବରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ପାଉନାହାନ୍ତି। କେତେବେଳେ ରୁଟି ଲୁଣ ତ ଆଉ କେତେବେଳେ ଭାତ ଲୁଣ। କ୍ଷୀର ବହୁ କମ୍ ସମୟରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି। କଦଳୀ ପିଲାମାନଙ୍କ ପାଇଁ ଆସୁଥିଲେ ମଧ୍ୟ କେବେ ଦିଆଯାଏ ନାହିଁ ବୋଲି ଅଭିଭାବକ ଜଣକ କହିଥିଲେ। ଏହି ଘଟଣାରେ ସେତେବେଳେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ ଏବଂ ଗ୍ରାମ ପଞ୍ଚାୟତର ସୁପରଭାଇଜର ନିଲମ୍ବିତ ହୋଇଥିଲେ। Bureau report, DTV Odia.